ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ସ୍ୱାଗତ ଆପଣଙ୍କୁ। ଦେଖନ୍ତୁ, ମୁଁ ଆଜି ନେଉଟିଆ ଶାଗ ତରକାରୀ କରିବାକୁ ଯାଉଛି। ନେଉଟିଆ କଷି ନେଉଟିଆକୁ ଦେଖିକିନି ମୁଁ କାଟିକି ତରକାରୀ କରିବି। ଏଥିରେ ମୁଁ ଆଳୁ କାଟି ଦେଇଛି ଆଉ ବାଇଗଣ ବି ଏଡ଼ିକି ଏଡ଼ିକି ଆଳୁ କାଟି ଦେଇଛି ଆଉ ବାଇଗଣକୁ ସବୁ କାଟି ଦେଇଛି, କାଟିନି, କାଟିବି। ଆଉ ଏଠି ମୁଁ ଟମାଟୋ କିଛି ମାନେ ପେଷ୍ଟ କରିବାକୁ ରଖିଦେଇଛି। ସୋରିଷ ମାନେ ସେଥିରେ ପିଆଜ, ରସୁଣ ଆଉ ଟମାଟୋ ନେଇଯାଇଛି। ତା ଦେହରେ କିଛି ମୁଁ ସୋରିଷ ଦେବା, ଅଳ୍ପ ସୋରିଷ ଦେବି, ବେଶୀ ଦେବିନି, ଅଳ୍ପ ଟିକେ ସୋରିଷ ଦେବି ଆଉ ଜିରା ଟିକେ ଦେବି। ଦେଇକିନି ଗୋଟେ ପେଷ୍ଟ ବନେଇଦେବା। ଆଗ ସବୁ ଟମାଟୋକୁ ମୁଁ ପେଷ୍ଟ ବନେଇଦେବି, କାରଣ ଖଣ୍ଡ ଖଣ୍ଡ ରହିଲେ ଅଂଶୁରିଆ ଖାଇବେନି। ସେଥିପାଇଁ ମୁଁ ପେଷ୍ଟ ବନେଇଦେଲି। ପେଷ୍ଟ ବନେଇଦେଲେ ଭଲ। ଦେଖନ୍ତୁ, ପେଷ୍ଟଟା କେମିତି ହେଇଛି। ତାପରେ ଶାଗଟାକୁ ଫ୍ରେଶ୍ ପୁରା ଧୋଇ ଦେଇଛି ପୁରା, କାରଣ ନ ଧୋଇଦେଲେ ନା ସେଟା ବାଲି ଲାଗିବ। ସେଥିପାଇଁ ମୁଁ ଭଲସେ ଶାଗଟାକୁ ଏମିତି କରିକି ଧୋଇ ଦେଇଛି। ଧୋଇ ଦେଇକି ଗୋଟେ ଛଙ୍କାରେ ଛାଙ୍କିକି ରଖିଦେଲେ ସେ ପାଣିଟା ନିଗିଡ଼ି ଯିବ। ମୁଁ ସେଥିପାଇଁ ଆଗେ ଶାଗଟାକୁ ହିଁ ଧୋଇଦେଲି। ଆଉ ଏ ଶାଗଟାକୁ ତରକାରୀ କଲେ ଭଲ ଲାଗିବ, ଭାଜିଲେ ମିଞ୍ଚା ମିଞ୍ଚା ହେଇଯିବ। ସେଥିପାଇଁ ମୁଁ ତରକାରୀ କରିଦେଲି। ଆଉ ଛୋଟ ଛୋଟ କରିକି ବାଇଗଣଟାକୁ କାଟିଦେବା। ଏବେ ଚାଲନ୍ତୁ ତିଆରି କରିଦେବା ତରକାରୀ, ନେଉଟିଆ ଶାଗ ତରକାରୀ ରେଡ଼ି କରିଦେବା। ଦେଖନ୍ତୁ, କଢ଼େଇ ମୁଁ ଇଣ୍ଡକ୍ସନ୍ରେ କରିଦେଲି, କାରଣ ଇଣ୍ଡକ୍ସନ୍ରେ କରିଦେଲେ ଜଲ୍ଦି ବି ହେଇଯିବ। ଆଉ ମୋତେ ଇଣ୍ଡକ୍ସନ୍ ହିଁ ସବୁଠୁ ସୁବିଧା ହୁଏ ଗ୍ୟାସ୍ ଠାରୁ ଇଣ୍ଡକ୍ସନ୍। ଆଉ ସୋରିଷ ତେଲ ନେଇଗଲି। ଏଇ ସୋରିଷ ତେଲରେ ହିଁ ମୁଁ ଶାଗ ତରକାରୀ, ନେଉଟିଆ ଶାଗ ତରକାରୀ କରିବି। ଦେଖନ୍ତୁ, ମୁଁ କ'ଣ କଲି ନା, ତ କଢ଼େଇଟା ଯେତେବେଳେ ଗରମ ହେଇଗଲା, ସେଠୁ ମୁଁ ସୋରିଷ ତେଲ ପକାଇଦେଲି। କାରଣ ସୋରିଷ ତେଲ ଟିକେ ପକାଇଲି, ଲାଷ୍ଟକୁ ବଘାରିବାର ଅଛି। ସେଥିପାଇଁ ମୁଁ ଅଳ୍ପ ଟିକେ ସୋରିଷ ତେଲ ପକାଇଛି। ଅଳ୍ପ ଟିକେ କ'ଣ, ଯେତିକି ଦରକାର ସେତିକି ପକାଇଛି। ଆଉ ସୋରିଷ ତେଲଟା କଲେ ଭଲ ଲାଗିବ ତରକାରୀ। ଯେକୌଣସି ସାଧା ତରକାରୀ କରନ୍ତୁ, ସୋରିଷ ତେଲରେ ହିଁ ଭଲ ଲାଗେ। ସେଥିପାଇଁ ମୁଁ ସୋରିଷ ତେଲ କଲି। ସୋରିଷ ତେଲରେ ତା ଦେହରେ କ'ଣ କଲି ନା, ଯେଉଁ ତେଲରେ ଏକାଥର ମୁଁ ପକାଇଦେଲି, ସେଥିରେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ସବୁ ଆଡ଼୍ କରିଦେଲି। କ'ଣ ପାଇଁ ନା ଥରେ ପକାଇଦେଲେ ସେ ଯେଉଁ ସୋରିଷ ଛିଟିକା ସବୁଆଡ଼େ ହେଇଯିବ। ସେଥିପାଇଁ ମୁଁ ଏକାଥର ପକାଇ ଦେଇକିନି ଘୋରେଇ ଦେବି ବୋଲିକିନି କଲି। ନହେଲେ ନାହିଁ, ଥରଥରିଆ ପକାଇଲା ବେଳକୁ ସବୁଆଡ଼ୁ ଛିଟିକିନି ହେଇଯିବ। ଆଉ ଗ୍ୟାସ୍ ଫ୍ୟାସ୍ ଛିଟିକିନି ହେଲେ ମୋତେ ଭଲ ଲାଗିବନି। ସେଥିପାଇଁ ମୁଁ ଆ ଦେହରେ ସବୁ ଆଡ଼୍ କରିଦେଲି, ହଳଦୀ, ଲଙ୍କା ଆଉ ଲୁଣ ସବୁ ଆଡ଼୍ କରିଦେଇ ଏକାଥର ତେଲ ଗରମ ହେଇଯାଇଛି। ଏବେ ତାକୁ କ'ଣ କରିବା ନା, ଆମେ ଗରମ ତେଲରେ ମସଲାଟାକୁ କଷିଦେବା। କଷିଦେବା କ'ଣ, ଗୋଳେଇ ଦେଇକି ମୁଁ ସାଙ୍ଗେ ସାଙ୍ଗେ ଘୋରେଇ ଦେଲି, ନହେଲେ ଛିଟିକିନି ସବୁଆଡ଼େ ହେଇଯିବ। ଯେକୌଣସି ଅଦା ରସୁଣ ପେଷ୍ଟ ଏତେ ଛିଟିକିବନି, କିନ୍ତୁ ସୋରିଷ ମସଲାଟା ବହୁତ ଛିଟିକିବ, ସବୁଆଡ଼େ ହେଇଯିବ, ମୁହଁ ଫୁହଁ ଛିଟିକିବ। ଆଉ ସବୁଆଡ଼େ ହେଇଗଲେ ମୋତେ ଭଲ ଲାଗିବନି। ମୁଁ ସେ ନେଇ ଏକାଥରେ ସବୁ ପକାଇ ଦେଇକି ଗୋଳେଇ ଦେଇକି ଏବେ କ'ଣ କରିବା ନା, ଘୋରେଇ ଦେବା। ଗୋଟେ ଯେକୌଣସି ଜିନିଷଟା ହଉ, ଘୋରେଇ ଦେବା ଲିଡ୍। ବାସ୍, ହେଇଗଲା। ତା ମଝିରେ ମଝିରେ ଆମେ ତଥାପି ଦେଖନ୍ତୁ କେମିତି ଛିଟୁକୁଛି ସବୁଆଡ଼େ। ଆଉ ଟିକେ ଭଲସେ କଷି ହେଇଗଲାଣି। କଷି ହେଇଗଲା ପରେ ମୁଁ କ'ଣ କରିବି ନା, ଏବେ ଦେଖନ୍ତୁ, ଭଲସେ ଦେଖନ୍ତୁ, କାରଣ ସୋରିଷ ମସଲା ବେଶୀ ବି କଷିଦେଲେ, ଏକଦମ ପୁରା ଡିପ୍ କରି କଷିଲେ ପିତା ଲାଗିବ। ଦେଖିକିନି କଷିବେ। ଆଉ ସୋରିଷଟା ଯେହେତୁ ପଡ଼ିଛି, କଷିଲେ ବେଶୀ ଟିକେ ଡିପ୍ ହେଇଗଲା ମାନେ ହିଁ ପିତା ଲାଗିବ। ସେଥିପାଇଁ ମୁଁ ଏତିକି ଇଏରେ ମାନେ କଷି ଦେଇକିନି ମୁଁ ସେଥିରେ ଆଳୁକୁ ଧୋଇକି ରଖିଥିଲି, ଆଳୁ ଆଉ ବାଇଗଣକୁ କଷିଦେବା। ତା ସହିତ ଟିକେ କଷି ଦେଇକି ଆମର ଦେଖନ୍ତୁ, ଭଲସେ ଟିକେ କଷିଦେବା, ମସଲା ତା ସହିତ ଇଏ ହେଇଯିବ। କଷି ଦେଇକି ଆମେ ଏବେ କ'ଣ କରିବା ନା, ପାଣି ଦେଇଦେବା। ଦେଖି ଚାହିଁ ପାଣି ଦେବେ, କାରଣ ଆଳୁ ଆଉ ଯେଉଁ ବାଇଗଣ ସିଝିଲା ଭଳିଆ ପାଣି ଦେବେ, ବେଶୀ ପାଣି ଦେବେନି। ଯେହେତୁ ଶାଗ ପକାଇବା, ଯେତେ ନିଗିଡ଼ିଲେ ବି ସେ ଶାଗରୁ ଟିକେ ପାଣି ଅଧିକ ବାହାରିବ। ଆଉ ବେଶୀ ଶାଗଟାକୁ ଯେତେ ମାନେ ଡିପ୍ ହେଇକି କଷିଲା ଭଳିଆ ହେବ, ଭଲ ଲାଗିବ। ସେମିତି ଝୋଳ ଝୋଳ ଶାଗ କଲେ ଭଲ ଲାଗେନି। ନେଉଟିଆ ଶାଗ ଯେତେ କଷିଟା କଷିଲା ଭଳିଆ କଲେ ପୁରା ପାଣି ମରିଥିବ, ଭଲ ଲାଗିବ। ଏବେ କ'ଣ କଲି ନା, ପାଣି ମରି ଆସିଲାଣି, ଆଳୁ ବି ସିଝି ଯାଇଥିଲା। ମୁଁ କ'ଣ କଲି, ତା ଦେହରେ ଯେଉଁ ଛାଙ୍କିକି ରଖିଥିଲି ଯେଉଁ ନେଉଟିଆ ଶାଗଟାକୁ, ପୁରା କଷି ଫ୍ରେଶ୍ ନେଉଟିଆ ଶାଗଟା ଥିଲା। ଆଉ ମୁଁ କ'ଣ କଲି ନା, ଏବେ ତା ଦେହରେ ପକାଇଦେଲି ନେଉଟିଆ ଶାଗଟାକୁ। ଦେଖନ୍ତୁ, ଯେତେ ତୁମେ ଦିଅ ନା କାହିଁ, ସେଥିରୁ ପାଣି ବାହାରିବ। ମୁଁ ସେଥିପାଇଁ ପୁଣି ଥରେ ଘୋରେଇ ଦେଲି। ଘୋରେଇ ଦେଇକି ଏବେ କ'ଣ କରିବା, କାଢ଼ିକି ଦେଖିବା। ଦେଖ, ଜଲ୍ଦି ବି ହେଇଯିବ। ଆଉ ଏବେ ସିଏ ନେଉଟିଆ ଶାଗ ହେଇଗଲା, ରେଡ଼ି ହେଇଗଲା। ସବୁକିଛି ତ ଦେଖେଇ ହେଉନି, ମାନେ ଏବେ ହେଇଗଲା ନେଉଟିଆ ଶାଗ, କାରଣ ଦେଖେଇଲା ବେଳକୁ ଭ୍ୟୁ ଦେଖୁନାହାନ୍ତି, ସ୍କିପ୍ କରି ଦେଖୁଛନ୍ତି, ମୋର କିଛି ଲାଭ ହେଉନି। ଏବେ କ'ଣ କରିଛି ନା, ତେଲ ପକାଇଦେଲି, ସେଥିରେ ଫୁଟଣ ଟିକେ ପକାଇଦେଲି ଆଉ ଶୁଖିଲା ଲଙ୍କା, ପିଆଜ ବଘାରିବା ପାଇଁ ପକାଇଦେଲି। ଦେଖନ୍ତୁ, ସେ ଟିକେ ପିଆଜଟା ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ମୁଁ ଆଗେ ସୋରିଷ ତେଲ ଦେଇଥିଲି, ପୁଣି ପଛରେ ସୋରିଷ ତେଲ ଦେଇକିନି ମୁଁ ଆକୁ ସବୁ ଭାଜିଲା ଭଳିଆ କରିଦେବା। ପିଆଜ ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତରକାରୀ ପକାଇବାନି। ପିଆଜ ଟିକେ ବ୍ରାଉନ୍ କଲର୍ ହେଲେ ବାସ୍ନାଟା ବି ଆସିବ ଆଉ କଞ୍ଚାଳିଆ ବି ଭଲ ଲାଗିବନି, ଗନ୍ଧେଇବ ତରକାରୀ, ଗୋଟେ ଗ୍ୟାସ୍ ଟାଇପ୍ର ହେବ। ଆଉ ଏବେ କ'ଣ କରିବା ନା, ଆମେ ପକାଇଦେବା ତା ଦେହରେ ନେଉଟିଆ। ବ୍ରାଉନ୍ କଲର୍ ହେଇଗଲାଣି, ଏବେ ଆମେ ପକାଇଦେବା ନେଉଟିଆ ଶାଗ ତରକାରୀ ଯେଉଁ କରିକି ରଖିଥିଲେ, କଷାଟାକୁ ଆମେ ପକାଇଦେବା। ପକାଇ ଦେଇକି ତାକୁ ବଘାରି ଦେଲେ, ବଘାରି ଦେଇ ସାରିଲା ପରେ ଦେଖିବ ଟେଷ୍ଟ ବହୁତ ବଢ଼ିଆ। ନେଉଟିଆ ଶାଗ ତରକାରୀ ଏମିତି ବନେଇକିନି ଖାଆନ୍ତୁ ଘରେ, ବହୁତ ବଢ଼ିଆ ଲାଗେ। ମୋତେ ଭଲ ଲାଗେ, ଆମ ଫ୍ୟାମିଲି ସମସ୍ତେ ପସନ୍ଦ କରନ୍ତି ଏମିତି କଲେ। ଆଉ ଫେସ୍ କରି ଫ୍ରେଶ୍ ଶାଗଟା ବେଶୀ ଭଲ ଲାଗେ, ଆଉ ବେଶୀ ମଞ୍ଜି ହେଇଗଲେ ସେ ଶାଗ ଆଉ ଭଲ ଲାଗିବନି ତରକାରୀ। ଏବେ ମୁଁ ଯେଉଁ ବଢ଼ି କରିକି ରଖିଥିଲି, ସେ ବଢ଼ିକି ମୁଁ ଭାଜିକି ରଖିଥିଲି। ଦେଖନ୍ତୁ, ହାତରେ କେତେ ବଢ଼ିଆ ସେ ଭାଙ୍ଗି ଯାଉଛି। ଏମିତି କରିକିନି ଉପରେ ପକାଇଦେବା। ପଛରେ ପକାଇବା, କାରଣ ପଛରେ ପକାଇଲେ ଯେଉଁ କୁଟକୁଟ ଲାଗେ, ସେଇଟା ହିଁ ବେଶୀ ଭଲ ଲାଗେ। ଆଉ ବତୁରି ଗଲେ ବଢ଼ିଟା ବେଶୀ ଭଲ ଲାଗିବନି। ସେ ନେଇ ମୁଁ ପଛରେ ପକାଇଲି ବଢ଼ି। ଦେଖନ୍ତୁ କେମିତି ଦେଖାହେଉଛି ତରକାରୀ। ଆଉ ସୋନୁଙ୍କର ତ ବହୁତ ପସନ୍ଦ ନେଉଟିଆ। ପୁଅ, ଝିଅ, ସୋନୁ ସମସ୍ତେ ପସନ୍ଦ କରନ୍ତି ନେଉଟିଆ ଶାଗ। ଝିଅ ତ ଜାଣିପାରେନି, କୁହେ ପାଳଙ୍ଗ ତରକାରୀ। ସେ ତ ପାଳଙ୍ଗ ତରକାରୀ ବହୁତ ଭଲ ପାଏ। ସେ ବି ଆକୁ ବି ଖାଇ କହିଲା, "ମମି, ପାଳଙ୍ଗ ତରକାରୀ ଭଳିଆ ଲାଗୁଛି।" ଦେଖନ୍ତୁ କେମିତି ହେଇଛି। ଏମିତି ଘରେ ବନେଇକି ଖାଆନ୍ତୁ ସମସ୍ତଙ୍କୁ। ପ୍ରାୟ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତରକାରୀଟା କେମିତି ହେଇଛି ଦେଖନ୍ତୁ। ନେଉଟିଆ ଶାଗ, ଫ୍ରେଶ୍ ଶାଗକୁ ଏମିତି କରିକି ବନାନ୍ତୁ, ବହୁତ ବଢ଼ିଆ ରହୁଛି। ବାଏ ବାଏ। ଭିଡ଼ିଓଟା।